ନବୀନ ବାବୁଙ୍କ ବାବଦରେ କିଛି ଦିନ ତଳେ ତାଙ୍କର ଜଣେ ପୁରୁଣା ସାମ୍ବାଦିକ, ବଡ଼ ପୁରୁଖା ସାମ୍ବାଦିକ, ଅଭିଜ୍ଞ ସାମ୍ବାଦିକ, ଏବେ ତାଙ୍କର ଅଭିଜ୍ଞତା ଉପରେ ମଧ୍ୟ ପ୍ରଶ୍ନ ଆସିଲାଣି, ଯାହାଙ୍କୁ ବସେଇକି ନବୀନ ବାବୁ ମଦପାନ କରୁଥିଲେ, ଯାହାଙ୍କୁ ନବୀନ ବାବୁ ତାଙ୍କର ମଦ୍ୟପାନର ବ୍ରାଣ୍ଡ ମଧ୍ୟ ଦେଖାଉଥିଲେ, ତାଙ୍କ ଘରେ ଏଙ୍କ ସହିତ ବଢ଼ିଆ ଗପସପ ଚାଲିଥିଲା, ସମ୍ବାଦ ଚାଲିଥିଲା, ଇଏ ତାଙ୍କ ବିଷୟରେ ଅନେକ କିଛି କହିବା ସହ ତାଙ୍କ ବିଷୟରେ ଅନେକ ପ୍ରଶଂସା କରିଥିଲେ। ଆଉ ଏଭଳି ଅର୍ଦ୍ଧସତ୍ୟ କହିଥିଲେ କି ନବୀନ ବାବୁଙ୍କ ଭଳି ଅତି ସାଧାରଣ ମହତ୍ ଉଦ୍ଦେଶ୍ୟ ରଖିଥିବା ଇଏ ଯଦିଓ ସୁନା ଚାମଚରେ ଜନ୍ମ ହୋଇଛନ୍ତି, କିନ୍ତୁ ଇଏ ପୁରାପୁରି ପ୍ଲାଷ୍ଟିକ ଚାମଚରେ ଜୀବନଟାକୁ ବିତେଇ ଦେବାକୁ ଚାହୁଁଥିବା ଜଣେ ବ୍ୟକ୍ତି ଥିଲେ। ଇଏ କୁଆଡ଼େ ଯାଆନ୍ତି, ପ୍ରେସିଡେନ୍ସିଆଲ ସୁଇଟ୍ରେ ରହୁନଥିଲେ। ଇଏ ଅତ୍ୟନ୍ତ ନିରାଡ଼ମ୍ବର ଆଉ ସରଳ ଜୀବନଟେ ଯାପନ କରୁଥିଲେ। ଏଇଭଳି କିଛି ତଥ୍ୟ ଦେଇକି ସମ୍ପୃକ୍ତ ସାମ୍ବାଦିକ ଯେତେବେଳେ ଖବରଟେ କରିଥିଲେ ଆଉ ସାର୍ଟିଫିକେଟ୍ ଦେଇଥିଲେ।